ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଶେଷରେ ଦୀପାଳି ଦାସଙ୍କ ଦୁଃଖ ଶୁଣିଛନ୍ତି ନିର୍ବାଚନ କମିଶନ। ଆପଣଙ୍କୁ କହି ରଖେ ଯେ 10 ତାରିଖରେ ଦୀପାଳି ଦାସ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ପାଖରେ ଆବେଦନ କରିଥିଲେ ଯେ ତାଙ୍କର ନିର୍ବାଚନ ଫଳାଫଳକୁ ନେଇ ସେ ଅସନ୍ତୋଷ ଅଛନ୍ତି ବା ଦ୍ୱନ୍ଦ୍ୱ ଅଛନ୍ତି, ଯେଉଁଥିପାଇଁ କି ସେ ଇଭିଏମ୍ ଯାଞ୍ଚ ପାଇଁ ଆବେଦନ କରିଥିଲେ ଜିଲ୍ଲା ନିର୍ବାଚନ ଅଧିକାରୀ ବା ଜିଲ୍ଲାପାଳଙ୍କ ନିକଟରେ। ତାପରେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ପଠାଇଥିଲେ ଜିଲ୍ଲା ନିର୍ବାଚନ ଅଧିକାରୀ। ଆଉ ଯେତେବେଳେ ନିର୍ବାଚନ କମିଶନଙ୍କ ପାଖରେ ତାଙ୍କର ଅଭିଯୋଗ ପହଞ୍ଚିଥିଲା, ଆଉ ଗତକାଲି ନିର୍ବାଚନ କମିଶନ ଏନେଇ ନିର୍ଦ୍ଦେଶ ଦେଇଛନ୍ତି ଯେ ଦୀପାଳି ଦାସ ଯେଉଁ ଆବେଦନ କରିଛନ୍ତି ସେଥିରେ ଆଉ ଥରେ ଯାଞ୍ଚ କରାଯିବ, ଇଭିଏମ୍ ଆଉ ଭିଭିପାଟ୍କୁ ଯାଞ୍ଚ କରାଯିବ। ଆପଣଙ୍କୁ କହି ରଖେ ଯେ ନିର୍ବାଚନ କମିଶନ ଚଳିତ ନିର୍ବାଚନରେ ଗୋଟିଏ ନୂଆ ନିୟମ ଆଣିଥିଲେ, ଯଦି କୌଣସି ପ୍ରାର୍ଥୀଙ୍କର ନିର୍ବାଚନ ପରିଚାଳନାକୁ ନେଇ ବା ଭୋଟକୁ ନେଇ ସନ୍ଦେହ ସୃଷ୍ଟି ହୁଏ, ସେ ନିର୍ବାଚନ ରିକାଉଣ୍ଟିଂ କରିପାରିବେ, 5% ଇଭିଏମ୍ର ଯାଞ୍ଚ କରିପାରିବେ ବୋଲି ନିର୍ବାଚନ କମିଶନଙ୍କର ଗାଇଡ଼ଲାଇନ୍ ଅଛି। ଆଉ ସେଇ ଗାଇଡ଼ଲାଇନ୍ ଅନୁସାରେ ଦୀପାଳି ଦାସ, ଯେ ଝାରସୁଗୁଡ଼ାର ପୂର୍ବତନ ବିଧାୟକ, ସେ ଆବେଦନ କରିଥିଲେ 5% ଇଭିଏମ୍ର ଯାଞ୍ଚ କରାଯିବ। ଆଉ ତାଙ୍କର ଏହି ଦାବିକୁ ନିର୍ବାଚନ କମିଶନ ଶୁଣିଛନ୍ତି ଏବଂ ଇଭିଏମ୍ର ଯାଞ୍ଚ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। 5% ଇଭିଏମ୍ ଅର୍ଥାତ୍ 13 ସେଟ୍ ଇଭିଏମ୍ ଯାଞ୍ଚ କରାଯିବ, ଯେଉଁଥିପାଇଁ କି ଦୀପାଳି ଦାସଙ୍କୁ ପ୍ରତି ସେଟ୍ ପାଇଁ 47,000ରୁ ଅଧିକ ଟଙ୍କା ମଧ୍ୟ ପୈଠ କରିଥିଲେ। ପାଖାପାଖି ଲକ୍ଷାଧିକ ଟଙ୍କା ଦୀପାଳି ଦାସ ପୈଠ କରିଛନ୍ତି। ଆଉ ଏବେ ଦୀପାଳି ଦାସଙ୍କର ଯେଉଁ 5 ସେଟ୍ ଇଭିଏମ୍ ଅର୍ଥାତ୍ 13 ସେଟ୍ ଇଭିଏମ୍ ଯାଞ୍ଚ କରାଯିବ, ଏନେଇ ଆଜି ନିର୍ବାଚନ କମିଶନ ତାଙ୍କ ଗୁରୁବାର ଦିନ ଏନେଇ ନିର୍ଦ୍ଦେଶ ଦେଇଛନ୍ତି। ଆପଣଙ୍କୁ କହି ରଖେ ଯେ ଝାରସୁଗୁଡ଼ାରେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ବିଜୟୀ ହୋଇଛନ୍ତି ଏବଂ ଦୀପାଳି ଦାସଙ୍କର ଅଭିଯୋଗ ହେଉଛି ଯେ ସେ ଯେଉଁ ବୁଥରେ ତାଙ୍କର ଯେଉଁ ଘର ଅଛି, ସେ ବୁଥରେ ମଧ୍ୟ ଟଙ୍କଧର ତ୍ରିପାଠୀ ଅଧିକ ଭୋଟ ପାଇଛନ୍ତି ଏବଂ ଗତ ନିର୍ବାଚନରେ ଯେଉଁ ଯେଉଁ ବୁଥରେ ସେ ଅଧିକ ଭୋଟ ପାଇଥିଲେ, ଏଥର ଭାରତୀୟ ଜନତା ପାର୍ଟି ସେଠି ଅଧିକ ଭୋଟ ପାଇଛି, ଯାହାକୁ ନେଇ ନିର୍ବାଚନରେ ତ୍ରୁଟି ହୋଇଥିବା ଦୀପାଳି ଦାସ ଅଭିଯୋଗ କରିଥିଲେ ଏବଂ ଇଭିଏମ୍ ଯାଞ୍ଚ ପାଇଁ ମଧ୍ୟ ଆବେଦନ କରିଥିଲେ। ଆଉ 1333 ଭୋଟରେ ଏଥର ଦୀପାଳି ଦାସ ନିର୍ବାଚନରେ ପରାସ୍ତ ହୋଇଛନ୍ତି। ସେଥିପାଇଁ ସେ ନିର୍ବାଚନ କମିଶନଙ୍କ ପାଖରେ ଯେଉଁ ଦାବି କରିଥିଲେ, ସେ ଦାବିକୁ ନିର୍ବାଚନ କମିଶନ ମାନିଛନ୍ତି ଏବଂ 13% ଇଭିଏମ୍ ଆଉ ଭିଭିପାଟ୍ର ଯାଞ୍ଚ କରାଯିବ। ସେଥିପାଇଁ ମଧ୍ୟ ଟେକ୍ନିସିଆନ୍ ଆସିବେ, ସମସ୍ତ ଅଧିକାରୀଙ୍କ ଉପସ୍ଥିତିରେ ଏହି ଇଭିଏମ୍ ଗୁଡ଼ିକ ଯାଞ୍ଚ କରାଯିବ। ନମସ୍କାର।